ଥରି ଉଠିବ ଶତ୍ରୁ ରାଷ୍ଟ୍ର। ଭାରତରେ ପହଞ୍ଚିଲା ଶେଷ ଯୁଦ୍ଧ ବିମାନ ରାଫେଲ। ଜାଣନ୍ତୁ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତରେ ପହଞ୍ଚିଲା ଯୁଦ୍ଧ ବିମାନ ରାଫେଲ। ଚୁକ୍ତି ଅନୁସାରେ ଫ୍ରାନ୍ସରୁ ଭାରତୀୟ ବାୟୁସେନାକୁ 36ଟି ଯୁଦ୍ଧ ବିମାନ ମିଳିବା ସମ୍ପୂର୍ଣ୍ଣ ହୋଇଛି। ଫ୍ରାନ୍ସରୁ ଉଡ଼ାଣ ଭରି ଗୁରୁବାର 36 ନମ୍ବର ତଥା ଶେଷ ରାଫେଲଟି ଭାରତରେ ପହଞ୍ଚିଥିବାର ସୂଚନା ମିଳିଛି। ଫଳରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବିମାନ ଡେଲିଭରି ନେଇ ହୋଇଥିବା ଚୁକ୍ତି ଅନୁସାରେ ସମସ୍ତ ଜାହାଜକୁ ଯୋଗାଇ ଦିଆଯାଇଛି। ଯୁଦ୍ଧ ବିମାନ ପହଞ୍ଚିବା ପରେ ଅଧିକ ଉତ୍ସାହିତ ହୋଇ ଭାରତୀୟ ବାୟୁସେନା ଏନେଇ ଆଇଏଏଫ୍ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି। ସେଥିରେ ପ୍ୟାକ୍ ସମ୍ପୂର୍ଣ୍ଣ ହୋଇଥିବାର ଉଲ୍ଲେଖ କରାଯାଇଛି। ତେବେ 36ଟି ରାଫେଲ ଯୋଗାଣ ପାଇଁ ଭାରତ ଫ୍ରାନ୍ସ ସହ ଚୁକ୍ତି କରିଥିଲା। ପୂର୍ବରୁ ଫ୍ରାନ୍ସ ପକ୍ଷରୁ 35ଟି ଯୁଦ୍ଧ ବିମାନ ଯୋଗାଇ ଦିଆଯାଇଥିଲା। ତେବେ ଗୁରୁବାର 36 ନମ୍ବର ଜାହାଜଟି ପହଞ୍ଚିଛି। ସେଗୁଡ଼ିକ ହରିୟାଣାର ଅମ୍ବାଲା, ପଶ୍ଚିମବଙ୍ଗର ହସିମରା ସାମରିକ ବିମାନ ଷ୍ଟେସନରେ ରଖାଯାଇଛି। ରାଫେଲର ପ୍ରଥମ ବ୍ୟାଚ୍ 2020 ଜୁଲାଇ 29ରେ ପହଞ୍ଚିଥିଲା। ତେବେ ସୂଚନା ଅନୁଯାୟୀ ମୋଦି ସରକାର 2016ରେ 36ଟି ରାଫେଲ ବିମାନ ଯୋଗାଇବା ପାଇଁ 59,000 କୋଟି ଟଙ୍କାର ଏକ ଚୁକ୍ତି କରିଥିଲେ। ଏହି ଚୁକ୍ତି ଫ୍ରାନ୍ସ ସରକାରଙ୍କ ସହ ହୋଇଥିଲା। ନିକଟରେ ସରକାରଙ୍କର ମୋଟ ରାଶିର 75% ପେମେଣ୍ଟ ଫ୍ରାନ୍ସ ସରକାରଙ୍କୁ ଦେଇଛନ୍ତି। ଏହି ଚୁକ୍ତି ଭାରତ ଓ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ହୋଇଥିବାରୁ ଭାରତ ସରକାର ଫ୍ରାନ୍ସ ସରକାରଙ୍କୁ ଅର୍ଥ ପ୍ରଦାନ କରିଛନ୍ତି। ଫ୍ରାନ୍ସ ସରକାର ଏହି ଅର୍ଥ ଡାସଲ୍ଟ ଆଭିଏସନକୁ ପ୍ରଦାନ କରିବେ। ତେବେ ବର୍ତ୍ତମାନ ସମୟରେ ଭାରତକୁ ଆସି ପହଞ୍ଚି ଯାଇଛି ଶେଷ ଯୁଦ୍ଧ ବିମାନ ରାଫେଲ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଆଗକୁ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଖାସ କରି କ'ଣ ରହୁଛି ଅପଡେଟ୍ ଜାଣିବା ପାଇଁ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।